ଇଡ଼ଲି, ଦୋସା ଆଉ ଚକୁଳି ପିଠା ହେଇଥିବ, ସେଥିରେ ଚଟଣି ନଥିବ ତ ଖାଇବାର ଟେଷ୍ଟ କମିଯାଇଥାଏ। ଆଜି ମୁଁ ଆପଣମାନଙ୍କୁ ମାତ୍ର 2 ମିନିଟ୍ରେ ସେଇ ଚଟଣି କରିକି ଦେଖେଇବି। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ନମସ୍କାର, ରିଙ୍କିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଏମିତି ଇଜି ଇଜି ରେସିପି ଚାହୁଁଥିଲେ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୋର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ମୁଁ ଗୋଟେ ଫାଳ ନଡ଼ିଆ ନେଇଛି। ମୁଁ ନଡ଼ିଆର ଚୋପାକୁ ଭଲସେ ଏମିତି ଚାଞ୍ଚି ନେଇଛି। ଅଧ କପ୍ ବାଦାମ ଆଉ 2ରୁ 3 ଚାମଚ ଚଣା ଜାଇ। ମୁଁ 4ରୁ 5 ଚାମଚ ଦହି ନେଇଛି। ଦେଖନ୍ତୁ, ଏମିତି ଅଧ କପ୍ ଦହି। ଫୁଟେଇବା ପାଇଁ ଭୃସଙ୍ଗ ପତ୍ର ଆଉ ଶୁଖିଲା ମରିଚ 2 3ଟି। ତ ଚାଲନ୍ତୁ ପ୍ରସ୍ତୁତ କରିବା। ଗ୍ୟାସରେ ମୁଁ କରେଇ ବସେଇଲି। କରେଇ ଗରମ ହେଇଗଲା ପରେ ସେଥିରେ ବାଦାମ ଦେଲି। ବାଦାମକୁ ଭଲସେ ଭାଜିବା। 5ରୁ 6 ମିନିଟ୍ ଏମିତି ବାଦାମକୁ ଭାଜିବା। ଦେଖନ୍ତୁ, ଆମ ବାଦାମ ଏମିତି ଫୁଟିବ ମଝିରେ ମଝିରେ, ତ ଜାଣିବେ ହେଇଗଲା ବାଦାମ। ବାଦାମ ଆମର ହେଇଗଲା, ତାକୁ ବାହାର କରିନେବା। ତାପରେ ଚଣା ଜାଇକୁ ଭାଜିବା। ଚଣା ଜାଇକୁ ବି 3-4 ମିନିଟ୍ ଏମିତି ଭାଜିବା। ଚଣା ଜାଇ ବି ବ୍ରାଉନ୍ କଲର୍ ହେଇଗଲେ ତାକୁ ବି ବାହାର କରିନେବା। ତାପରେ ନେକ୍ସଟ ପ୍ରୋସେସକୁ ଯିବା। ତାପରେ ନଡ଼ିଆ ଯେଉଁ ନେଇଥିଲେ ଆମେ, ନଡ଼ିଆକୁ ନେବା। ତାପରେ ଯେଉଁ ବାଦାମକୁ ଦେଖିବା। ଦେଖନ୍ତୁ, ଗୋଟେ ବାଦାମକୁ ଏମିତି ମନ୍ଥିଲେ ତା ଚୋପା ଛାଡ଼ିଯିବ। ଜାଣିନେବେ ଆମର ବାଦାମ ଭଲସେ ଭାଜି ହେଇଯାଇଛି। ତାପରେ ସେଇ ବାଦାମକୁ ବି ନେଇଯିବା। ତାପରେ ଆମେ ଯେଉଁ ଭାଜି ରଖିଥିଲେ ଚଣା ଜାଇ, ତାକୁ ବି ନେବା। ତାପରେ ଆପଣ ଟେଷ୍ଟ ଅନୁସାରେ ରାଗ ନେବେ। ତ ମୁଁ ଗୋଟେ କଞ୍ଚାମରିଚ ନେଇଛି, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନେବେ। ଅଧ କପ୍ ପାଣି ନେବା। ଆପଣ ବାଟିଲା ବେଳକୁ ପାଣି ଦେଇ ଦେଇକି ବାଟିବେ। ଦେଖନ୍ତୁ, ଆମର ବଟା ହେଇଗଲା। ତାପରେ ସେଇ ବଟରକୁ ଡାଳି ନେବେ ଗୋଟେ କଟୋରୀରେ। ବଟର ଆମର ପୁରା ଚିକଣ ହେଇଥିବା ଦରକାର। ତାପରେ ଆମେ ଫୁଟେଇବା। ଫୁଟେଇବା ପାଇଁ ତେଲ ନେଲି, ସୋରିଷ ତେଲ ମୁଁ ୟୁଜ୍ କଲି। ସୋରିଷ ତେଲ ଗରମ ହେଇଗଲା ପରେ ଏଥିରେ ସୋରିଷ, ପାନମହୁରି, ମେଥି ନେଲି। ଗୋଟେ ଚାମଚ ସୋରିଷ ଆଉ ହାଫ୍ ଚାମଚ ପାନମହୁରି ଆଉ ମେଥି ହାଫ୍ ଚାମଚ। ଏସବୁ ଭଲସେ ଫୁଟିଗଲା ପରେ ଏଥିରେ ଯେଉଁ ଆମେ ନେଇଥିଲେ ଭୃସଙ୍ଗ ପତ୍ରକୁ ଛିଡ଼େଇକି, ଏଥିରେ ଶୁଖିଲା ମରିଚ 2ଟା ଛିଡ଼େଇକି ଫୁଟେଇବା। ଫୁଟି ସାରିଲା ପରେ ସେଇ ଯେଉଁ ବଟରରେ ଆକୁ ଆମେ ଡାଳିଦେବା। ଯେଉଁ ଆମେ ଦହି ରଖିଥିଲେ, ସେ ଦହିକୁ ବି ଡାଳିବା। ସେଇ ଦହିରେ ବା କପ୍ରେ ହିଁ ଗୋଟେ କପ୍ ପାଣି ନେବା। ଟେଷ୍ଟ ଅନୁସାରେ ଲୁଣ ନେବା। ଏସବୁକୁ ଚାମଚରେ ଭଲସେ ଫେଣ୍ଟି ନେବା। ଯେଉଁ ଆମେ ଫୁଟେଇଥିଲେ ସେ ମସଲା ସବୁ ଏ ବଟରରେ ମିଶିଯିବ। ଏମିତି ଘାଣ୍ଟି ନେବେ। ଲୁଣ ବି ଆମର ଭଲସେ ମିଶିବା। 5 ମିନିଟ୍ ଏମିତି ଘାଣ୍ଟିବେ, କାରଣ ଆମେ ଯେଉଁ ଲୁଣ ପକାଇଥିଲେ ଆଉ ଯେଉଁ ଫୁଟେଇଥିଲେ ମସଲା, ସେସବୁ ଭଲସେ ମିଶିଯିବ ଆଉ ତା ଟେଷ୍ଟ ବି ଭଲ ଆସିବ। ଦେଖନ୍ତୁ, ଆମର ଚଟଣି ହେଇଗଲା ମାତ୍ର 2 ମିନିଟ୍ରେ। ଆପଣ ଏମିତି କରିକି ଇଡ଼ଲି, ଦୋସା ଆଉ ଚକୁଳି ପିଠା, ବରା ଏସବୁ କରିକି ଖାଇପାରିବେ। ବହୁତ ଟେଷ୍ଟ ଲାଗିଥାଏ। ରହୁଛି।